ଟେକ୍ନୋଲୋଜିରେ ଯେତିକି ଡେଭଲପମେଣ୍ଟ ହେଉଛି, ଯଦି ଆମେ ଅପଡେଟେଡ଼ ନ ରହିବା, ତ ଆମର ସେଇ ସ୍କିଲ୍ସକୁ ଆହୁରି ଅପଡେଟେଡ଼ ରଖିବା ପାଇଁକି ଏଇଭଳି ଗୋଟେ ଜାଗା ନିହାତି ଦରକାର ଥିଲା, ଯେଉଁଠିକି ପକେଟ୍ ଫ୍ରେଣ୍ଡଲି ୱେରେ ସମସ୍ତେ ନିଜ ନିଜକୁ ସୁହାଉଥିବା ବା ନିଜକୁ ଦରକାର ହେଉଥିବା କିଛି ବି ଜିନିଷ କିଣିପାରିବେ। ସେ ଲ୍ୟାପଟପ୍ କୁହନ୍ତୁ ବା ମାନେ କମ୍ପ୍ୟୁଟର ରିଲେଟେଡ଼ ଏନି ହାର୍ଡ଼ୱେର୍ କୁହନ୍ତୁ, ସବୁ everything is available here. ଆଉ ସେତିକି ନୁହେଁ, ନିଜର ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ମୁଁ ଦେଖୁଥିଲି, ଛୋଟଠୁ ଆରମ୍ଭ କରି ମାନେ ପକେଟ୍ରେ ବି କ୍ୟାରି କରିପାରୁଥିବେ, ଘର ପାଇଁକି ବି। ସୋ ସେସବୁ ଜିନିଷ ଯେଉଁମାନେ କି ଟିକେ ମ୍ୟୁଜିକ୍ ଲଭର୍ସ, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜାଗା। ଯେଉଁଟା ସେ କହିଲେ ସେଟା ଆକ୍ଚୁଆଲି ଠିକ୍ କଥା।
ଖାଲି ଗିଫ୍ଟ ଉପରେ ରହିଲା।
ଯେଉଁ ଟାଇମ୍ରେ ଆକ୍ଚୁଆଲି ମୋର ପୁରା ଅର୍ଜେଣ୍ଟ କାମ ଥିବ, ଯେତେବେଳେ କିଛି ଗୋଟେ କିଛି ବି ଥିବ, ସେତେବେଳେ ହିଁ ପତା ନାହିଁ ମୋର ଲ୍ୟାପଟପ୍ କି ମୋ ଫୋନ୍ ସବୁ ଠିକ୍ଠାକ୍ ଚାଲିଥିବ, ଠିକ୍ ଟାଇମ୍ରେ ମୋର କ୍ରାସ୍ ହେଇଯାଇଥାଏ।
କ'ଣ ଗିଫ୍ଟ କହିକି ଦେବେ ସବୁ।
ତ ସେଇ ଟାଇମ୍ରେ ହିଁ ସେ ହିଁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଯେଉଁଟାକି ସବୁବେଳେ ସେ କୁହନ୍ତି ବି ମୁଁ ହେଲ୍ପ କଲି କଲି ବୋଲି। So and he takes the pride କି ମୁଁ ତୁମ କାମଟା କରିଦେଲି। ସୋ I think ମୋଠୁ ବେଶୀ ସେ ବୁଝିବେ ଟେକ୍ନୋଲୋଜି ବିଷୟରେ।
କେବଳ ଖାଲି IT ମ୍ୟାଟରରେ ହେଲ୍ପ କରନ୍ତି ନା ଅଲଗା?
ନା ନା, କେବଳ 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 କେବଳ।
କେବଳ IT ମ୍ୟାଟରରେ ସେ, ଆଉ କୌଣସି କାମରେ ହେଲ୍ପ କରନ୍ତିନି?
ଆଉ ସବୁଥିରେ ମୁଁ ଆଗରେ ଥାଏ, ସବୁଥିରେ ମୁଁ ହେଲ୍ପ କରେ ରାଦର। ସୋ ବଟ୍ ହଁ, ଯେଉଁ ଟାଇମ୍ରେ କି କିଛି ବି ନଥାଏ, ମୁଁ ଲିଟରାଲି ହେଲ୍ପଲେସ୍ ହେଇଯାଇଥାଏ, କାହିଁକିନା ଆମର ବହୁତ ଗୁଡ଼ିଏ କାମ ବି ହୁଏ ଓଭର the internet, ତ ଠିକ୍ ଟାଇମ୍ରେ ହିଁ ମୋର କାମଟା ହେଇପାରୁନଥିବ, ଅଟକି ଯାଇଥିବି, ତ ସେଇ ଟାଇମ୍ରେ ହି ହେଲ୍ପସ୍ ମି। ତ I am sure କି ଏଇଭଳି ଗୋଟେ ଜାଗା ତାଙ୍କୁ ବି ହେଲ୍ପ କରିବ, ତାଙ୍କର ବି ଟେକ୍ନୋଲୋଜିର ଯେଉଁ ମାନେ ମାଇଣ୍ଡଟା ଅଛି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁକି ଆଉ ଟିକେ ମୋତେ ସାହାଯ୍ୟ କରିବ।
ସେ ଆଉ ଗୋଟେ କଥା କହୁଥିଲେ ଯେ ମୁଁ ଅର୍ଚିତାଙ୍କୁ କିଛି ଗିଫ୍ଟ ଦେବିନି, ତାଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ମୁଁ ବୋଲି। କ'ଣ କହିବେ?
ନାଇଁ, ସେଇଟା ବି ଫ୍ୟାକ୍ଟ, ସେଇଟା ଫ୍ୟାକ୍ଟ। ସବୁ ପ୍ରତିବର୍ଷ ବର୍ଥଡେରେ ବା ପ୍ରତିବର୍ଷ ସ୍ପେଶାଲ ଅକେଜନରେ ସେ ପଚାରନ୍ତି ମୁଁ କ'ଣ ଗିଫ୍ଟ ଦେବି, ଆଣ୍ଡ ମୁଁ ଲିଟରାଲି କିଛି ବି ଗିଫ୍ଟ ନିଏ ନାହିଁ, because I have got the best gift of the world.
ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି ଆଉ।
ଦୁଇ ଜଣଙ୍କୁ ଆମେ ଆଉ ଥରେ ପୁଣି ଥରେ କେବେ ପରଦାରେ ଦେଖିବାକୁ ପାଇବୁ?
ଅଣ୍ଡରଷ୍ଟାଣ୍ଡିଂ ଭଲ।
ଆପଣମାନଙ୍କ ଭଳି ମୁଁ ବି ସେତିକି ଉତ୍ସାହିତ ବା ଏକ୍ସାଇଟେଡ୍ ଅଛି, କାହିଁକିନା ସେଇଭଳି ଗୋଟେ ସବଜେକ୍ଟ ପାଇଁକି ଆମେ ଦୁଇ ଜଣ ଅପେକ୍ଷା କରୁଛୁ, କାହିଁକିନା ଦର୍ଶକମାନେ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ବୋଧହୁଏ ସେଇଭଳି ସବଜେକ୍ଟ ନହେଲେ ଆମେମାନେ ବି କାମ କରିପାରିବୁ ନାହିଁ। So we are just waiting for the right.
Sabyasachi ଅର୍ଚିତାଙ୍କୁ ଦର୍ଶକମାନେ ଯୋଉ ଯୁଗଳ ଯୋଡ଼ିଙ୍କୁ ରଜରେ ବହୁତ ମିସ୍ କରିଛନ୍ତି, ତ ଦଶହରାରେ ଆଗକୁ ଦେଖିବାକୁ ପାଇବେ?
ଆମେମାନେ ଭଲ ସିନେମା କରୁଛୁ, ଭଲ କଣ୍ଟେଣ୍ଟକୁ ଫୋକସ୍ କରୁଛୁ। ସେ ଯେଉଁ ବି ସମୟ ହଉ, we are very happy କି ଯେଉଁ ବି ସମୟରେ ଆମ ସିନେମା ଆସିଛି, ସବୁବେଳେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସେ ଆଗକୁ ଫେଷ୍ଟିଭାଲ୍ ହଉ, ନନ୍ ଫେଷ୍ଟିଭାଲ୍ ହଉ, ଯେବେ ବି ଆସିଛୁ ଆମେମାନେ ବହୁତ ଭଲ ପାଇବା ସମସ୍ତଙ୍କର ପାଇଛୁ। So we are not targeting in any particular date, but ଭଲ ଫିଲ୍ମ କରିକି ରିଲିଜ୍ କରିବାଟା ଆମର ସବୁବେଳେ ଟାର୍ଗେଟ୍। ହଁ, ମୁଁ ଆକ୍ଚୁଆଲି ଯେତେବେଳେ ବହୁତ ସମୟ ଥାଏ ହାତରେ, କିଛି କାମ କରିବା ନଥାଏ, ମୁଁ ଅନଲାଇନ୍ ସର୍ଫ କରୁଥାଏ କି କ'ଣ ନୂଆ ଆସିଲା, because ସବୁବେଳେ ତ ମାର୍କେଟ ଯାଇକି ଦେଖି ହୁଏ ନାହିଁ। So that is the best way ନିଜକୁ ବି ଅପଡେଟେଡ଼ ରଖିବା ପାଇଁ କି ସେ ଫ୍ୟାସନ୍ ହଉ ବା ଟେକ୍ନୋଲୋଜି, ପର୍ଟିକୁଲାରଲି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯଦି କହିବି, there are lot of things ଯେଉଁଟାକି ଅନଲାଇନ୍ ଆଭେଲେବଲ୍ ଥାଏ, ଅଫଲାଇନ୍ ନଥାଏ। So what we do is ମୁଁ ଦେଖେ ଅନଲାଇନ୍ ଆଣ୍ଡ ଆମର ମୁଁ ପ୍ରିଫର୍ କରେ ଆମର ସବୁବେଳେ local weavers, local designers, local ଯେଉଁ ପେଣ୍ଟର୍ସ ଅଛନ୍ତି, ସେମାନଙ୍କ ସହିତ କାମ କରିବା ପାଇଁ। ତ ମୁଁ ସେଇଟା ତାଙ୍କୁ କୁହେ ଯେ ଆପଣ ବି ଏଇଟା କରନ୍ତୁ, ସୋ that ଓଡ଼ିଶାରେ ବି ଏଇସବୁ କାମ ହେଇପାରିବ। ସୋ ମୁଁ ଅନଲାଇନ୍ରୁ ମାନେ ଟିପ୍ସ ନେଇକି ମୁଁ ଅଫଲାଇନ୍ ସମସ୍ତଙ୍କୁ ଦିଏ।
ଆଚ୍ଛା, ସବ୍ୟ ଭାଇ ସବ୍ୟ ଭାଇ ଯେମିତି କହିଲେ ତାଙ୍କ ଭାଗ୍ୟରେ ଇଟା ପଥର ବି ପଡ଼ିଛି, ତ ଅର୍ଚିତାଙ୍କ ଭାଗ୍ୟରେ ସେମିତି ପଡ଼ିଛି ଇଟା ପଥର?
ହଁ, ନାଇଁ, ନଟ୍ ଇଟା ପଥର, କିନ୍ତୁ ହଁ, ଯେମିତିକି ଆମେ ବହୁତ ବହୁତ ବ୍ୟସ୍ତ ଥାଉ, କେତେବେଳେ ଅର୍ଡ଼ର ହେଇଯାଏ, କେତେବେଳେ ଆସେ ଜଣା ପଡ଼େନି।
ପଥର ଗୁଡ଼ି।
ଘରେ କି ଆମେ ଯେତେବେଳେ ବାହାରେ ପ୍ରାୟ ରହୁ, କେହି ନଥିଲା ବେଳେ ଯିଏ ରିସିଭ୍ କରନ୍ତି, ମାନେ ଆଉ କ୍ୟାସ୍ ଅନ୍ ଡେଲିଭରି ହେଲା ମାନେ ସେଟା ବହୁତ ଥର ଏମିତି ଫ୍ରଡ଼ରେ ମାନେ ଫସିଛି ଏତେ
ଅନୁରୋଧ କରିବି ଆମ ଅତିଥିଙ୍କୁ ଆସନ ଗ୍ରହଣ କରିବା ପାଇଁକି।
କାହିଁ ଅତିଥି ଅତିଥି ହଉଛ?
ଜାଣିକି ମଧ୍ୟ। So this is actually a message to everyone, ଯେଉଁମାନେ ବି ଅନଲାଇନ୍ ସପିଂ କରୁଛନ୍ତି, ବି ଭେରି କେୟାରଫୁଲ୍।
ବବିକି ଆସିବୁ ଡାକ।
ଆମମାନେ ଏତେ କେୟାରଫୁଲ୍ ଥାଇକି ବି ବହୁତ ଗୁଡ଼ିଏ ଫ୍ରଡ଼ରେ ମାନେ ଫସି ଯାଉଛୁ।
କୁଆଡ଼େ ଯାଇଥିଲା?